ତ ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି ଯେ ଗୋଟେ ଆଦିବାସୀ ମହିଳା, ତ ସିଏ କ'ଣ କରିଛି, ଆପଣମାନେ ତା ଭିଡ଼ିଓ ଦେଖିଲା ପରେ କ'ଣ କହିବେ ତାକୁ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା।
अभी मजा आएगा ना भिड़ो।
ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଜଣେ ମ୍ୟାଡ଼ାମକୁ ନେଇକି ଆସିଛି।
ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ମ୍ୟାଡ଼ାମ୍ ଆଣିଛନ୍ତି? କେଉଁ ଭଳିଆ ମ୍ୟାଡ଼ାମ୍? ତାଙ୍କର ଛୋଟ ନା ବଡ଼? ନା ଆଖି କଥା କହୁଥିଲି, କିଛି ଖରାପ ଭାବିବେନି, ମୁଁ ଆଖି କଥା କହୁଥିଲି, ଛୋଟ ନା ବଡ଼? ତ ଚାଲନ୍ତୁ, ଡେରି ନକରି ଟିକେ ମ୍ୟାଡ଼ାମକୁ ଟିକେ ଦେଖିବା।
ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡ଼ାମ, ସେଇଟା ସଶସ୍ତ୍ରୀକରଣ ନୁହେଁ।
ନାଇଁ ମ୍ୟାଡ଼ାମ, ଏଇଟା ନୂଆ ବାହାର ନାହିଁ, ସିଏ ବୋଧେ ତାଙ୍କ ଡିକ୍ସନାରୀରେ ଅଛି ସଶସ୍ତ୍ରୀକରଣ। ତ ଆପଣ ଟିକେ କହିଦେଉନାହାନ୍ତି ଯେ ସେଇଟା କ'ଣ ହବ?
ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ।
रुको जरा, सबर करो।
ବାহ ମ୍ୟାଡ଼ାମ, ପୁରା ଠିକ୍ କଥା କହିଲେ। ଆଉ ସଶକ୍ତିକରଣ, କିନ୍ତୁ ଆକୁ କିଏ ଏବେ ନେତ୍ରୀ କଲା? ହାଁ, ସଶସ୍ତ୍ରୀକରଣ କାହିଁ ତ ଘଇତାକରଣ କଣ?
ହଁ, ଆଉ ଗୋଟିଏ ପଦ କ'ଣ କହୁଥିଲେ?
21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲେୟାର ସରିଯାଇଛି।
କ'ଣ ପ୍ରାର୍ଥୀ? ମ୍ୟାଡ଼ାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ।
ବୁଝିଲ କି ମ୍ୟାଡ଼ାମ, ତମେ ଯେମିତିକା ତାର ସବୁଗୁଡ଼ା ୱାର୍ଡ଼ ଗୁଡ଼ା ସବୁ ଧରୁଛ ନା, ସଶସ୍ତ୍ରୀକରଣକୁ ସଶକ୍ତିକରଣକୁ ସେ କହୁଛି ସଶସ୍ତ୍ରୀକରଣ, ଯେ ଭଳିଆ ତାକୁ ସବୁ ମାନେ ୱାର୍ଡ଼ ଗୁଡ଼ା ସବୁ ଧରୁଛ ନା, ରାତିରେ ସେ ଶୋଇ ପାରିନଥିବ ବା 10 ଥର ଖଣ୍ଡେ ବାଥରୁମ୍ ଦୌଡ଼ୁଥିବ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ କ'ଣ? ଆଉ ଥରେ କୁହନ୍ତୁ।
33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ।
ସଂରକ୍ଷଣ ମ୍ୟାଡ଼ାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ।
ଆବେ ତମମାନଙ୍କୁ ଲାଜ ସରମ ଟିକେ ଲାଗୁନି ଯେ ବିଜୁ ଜନତା ଦଳର ନେତ୍ରୀ ହେଇଛ, ସଂରକ୍ଷଣକୁ କହୁଛ ତମେ ସଂରକ୍ଷଣ?
5T ସ୍କୁଲରେ ଜମା ପାଠ ପଢ଼ିନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ୍ସେ ହଉନାହିଁ।
ଠିକ୍ କଥା କହିଛ ମ୍ୟାଡ଼ାମ। ଏମାନେ ଆଗରୁ ଚୂନ ଦିଆ ସ୍କୁଲରେ ପାଠ ପଢ଼ୁଥିଲେ, ମାନେ ଆଗରୁ ଯେଉଁ ସ୍କୁଲ ଗୁଡ଼ା ବାହାରିଥିଲା ସବୁ ଚୂନ ମାରି ଦେଇଛନ୍ତି, ହ୍ୱାଇଟ୍ କଲର୍ ସବୁ ସ୍କୁଲ ଗୁଡ଼ା, ତ ସେଇଗୁଡ଼ା ସେମାନେ ସବୁ ପାଠ ପଢ଼ିକି ଆଜି ସବୁ ଏମିତିକା ସବୁ କଥା କହୁଛନ୍ତି। ତ ସାଙ୍ଗମାନେ, ଯଦି ଏଇଭଳିଆ ନାରୀ ବିଜୁ ଜନତା ଦଳର ନେତ୍ରୀମାନଙ୍କର ସବୁ କିଛି ୱାର୍ଡ଼ ଗୁଡ଼ାକୁ ଧରି ବସିବେ, ତ ଯେତିକି ସବୁ ବିଜୁ ଜନତା ଦଳର ସବୁ ନେତ୍ରୀ ଅଛନ୍ତି ସମସ୍ତଙ୍କୁ 5T ସ୍କୁଲରେ ନେଇକି ଆଡ଼ମିସନ୍ କରେଇଦେବ। ହଁ, ସୁଧୁରି ଯାଉ।
गजब बेइज्जती है।